ଆଜି ସାରା ରାଜ୍ୟରେ 30ଟି ଜିଲ୍ଲାରେ ଜିଲ୍ଲାସ୍ତରୀୟ ଲକ୍ଷପତି ଦିଦି ଯେଉଁ ସମ୍ମିଳନୀ ଚାଲିଛି, କର୍ମଶାଳା ଚାଲିଛି। ଏ ଲକ୍ଷପତି ଦିଦିର ଉଦ୍ଦେଶ୍ୟ ହେଲା ଆମର ସରକାରଙ୍କର ଯେଉଁ ଯୋଜନା ରହିଛି, ମହିଳାମାନଙ୍କୁ, ଗ୍ରାମ ସ୍ତରର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ଯେଉଁ ମହିଳାମାନେ ଏସ୍ଏଚ୍ଜିର ମେମ୍ବର ହେଇଥିବେ ଏବଂ ଏକରୁ ଅଧିକ ପ୍ରକାର କାମ କର୍ମରେ ନିୟୋଜିତ ଥିବେ, ଯେଉଁମାନଙ୍କର ବାର୍ଷିକ ପାରିବାରିକ ବାର୍ଷିକ ଆୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେଉଥିବ ବା ମାସିକ 10,000 କନଷ୍ଟାଣ୍ଟଲି ଇନକମ୍ କରିପାରୁଥିବେ, ସେଇମାନଙ୍କୁ ଚିହ୍ନଟ କରି ଦକ୍ଷ କରିବା ଏବଂ ସେମାନଙ୍କର ଇନକମ୍ର ସୋର୍ସକୁ ଜାରି ରଖିବା ଏବଂ ସେମାନଙ୍କୁ ସମାଜରେ ପ୍ରତିଷ୍ଠିତ କରାଇବା, ଇକୋନୋମିକ୍ ସ୍ୱାଧୀନତା, ଯେଉଁ ଅର୍ଥନୈତିକ ସ୍ୱାଧୀନତା ଦେବା, ଏଇଟା ରହିଛି ସରକାରଙ୍କ ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ ଆମର ନୟାଗଡ଼ ଜିଲ୍ଲାକୁ 56,000ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସ୍ୱାବଲମ୍ବୀ କରି ଲକ୍ଷପତି ଦିଦି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଯେଉଁଥିରେ ଆମେ ଏପର୍ଯ୍ୟନ୍ତ 18,000 ଉର୍ଦ୍ଧ୍ୱ କରିସାରିଛୁ, ଲକ୍ଷପତି ଦିଦି ସୃଷ୍ଟି କରିସାରିଛୁ ଏବଂ ଆଗାମୀ ଦିନରେ ଯାହା ସରକାର ଆମକୁ ଟାର୍ଗେଟ୍ ଦେଇଛନ୍ତି, ତାକୁ ମଧ୍ୟ ଆଚିଭ୍ କରିବୁ।
ନିଜେ ତ ପ୍ରଥମ କଥା ନିଜେ ଆମେ ସ୍ୱାବଲମ୍ବୀ ହେଇପାରିବା ଲକ୍ଷପତି ଦିଦି ହେଲେ। ଏଇଟା ଗୋଟେ ଜିଲ୍ଲା ସ୍ତରୀୟ କର୍ମଶାଳା। ଏଇ ଲକ୍ଷପତି ଦିଦି ହୋଇ ମୁଁ ତ ନିଜକୁ ବହୁତ ଖୁସି ଅନୁଭବ କରୁଛି। ମୁଁ ଏଥିରେ ରହି ମୁଁ ଏବେ ବ୍ୟୁଟି ପାର୍ଲର ଟ୍ରେନିଂ ମୁଁ ଏବେ ନେଇଥିଲି, ରିସେଣ୍ଟ ନେଇଥିଲି। ସେଥିରେ ମୁଁ ବହୁତ କିଛି ଶିଖିଛି। ମୁଁ ଚାହୁଁଛି ଏଇ ଲକ୍ଷପତି ଦିଦି ହେଇକି ମୁଁ କେମିତି ବ୍ୟୁଟି ପାର୍ଲର ଟ୍ରେନିଂ ଯାହା ସବୁ ଶିଖିଥିଲି, ମୁଁ ନିଜେ ଗୋଟେ ପାର୍ଲର ଦେବି। ପାର୍ଲର ଦେଇକି ମୁଁ ନିଜକୁ ଲକ୍ଷପତି ଭାବେ କେମିତି ଗଣିତ କରିବି। ଆଉ ଉଦ୍ଦେଶ୍ୟ ହେଉଛି ଆମେ ଅର୍ଥନୈତିକ କ୍ଷେତ୍ରରେ ଆମେ ନିଜକୁ କେମିତି ସ୍ୱାବଲମ୍ବୀ କରିପାରିବା, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ସେଥିରେ ହିଁ ମୁଁ ଲୋନ୍ ଆଣିକି ବଡ଼ି ପାମ୍ପଡ଼ ହେଉ କି ଅନ୍ୟ କୌଣସି ବିଜନେସ୍ ହେଉ, ଆମେ ନିଜେ ନିଜେ କରିଥିଲୁ।